ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ତାଙ୍କ ସହିତ ଅଛନ୍ତି ଆଇନ ମନ୍ତ୍ରୀ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ପତିତପାବନଙ୍କ ନିକଟରେ ଛିଡ଼ା ହେଇକି ସେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାର ଆସିବା ପରେ ଯେହେତୁ ଆସନ୍ତାକାଲି ରହିଛି ଓଡ଼ିଆ ନବବର୍ଷ ରହିଛି ଏବଂ ଏଥିପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବେ ଯେଉଁ କ୍ୟାଲେଣ୍ଡରଟି ପ୍ରସ୍ତୁତ କରାଯାଇଛି ତାକୁ ଲୋକାର୍ପଣ କରାଯିବ, ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦର୍ଶନ କରି ଆସିବା ପରେ ହିଁ ତ ଏଇ କାର୍ଯ୍ୟକ୍ରମ ରହିଛି। ତେବେ କଥା ଉଠୁଛି ଯେହେତୁ କଡ଼ା ସୁରକ୍ଷା ବଳ ଭିତରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଦର୍ଶନ କରିସାରିବା ପରେ ହିଁ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଯେଉଁ ଆଜି ଦ୍ୱିତୀୟ ଦିନର ପ୍ରଶିକ୍ଷଣ ଶିବିର ରହିଛି, ସଂଗଠନ ରହିଛି, ସଂଗଠନ ଏବଂ ତା ସହିତ ସରକାର ଭିତରେ କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ସଂରଚନା ରହିଛି, ଏ ଅନେକ ସତ୍ର ରହିଛି ଏବଂ ତାରି ଭିତରେ ଆଜି ଅନେକ ଗୁଡ଼ିଏ ଚର୍ଚ୍ଚା ରହିଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ତାଙ୍କ ସହିତ ଅଛନ୍ତି ଆଇନ ମନ୍ତ୍ରୀ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ପତିତପାବନଙ୍କ ନିକଟରେ ଛିଡ଼ା ହେଇକି ସେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଯିବେ, ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାର ଆସିବା ପରେ ଯେହେତୁ ଆସନ୍ତାକାଲି ରହିଛି ଓଡ଼ିଆ ନବବର୍ଷ ରହିଛି ଏବଂ ଏଥିପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବେ ଯେଉଁ କ୍ୟାଲେଣ୍ଡରଟି ପ୍ରସ୍ତୁତ କରାଯାଇଛି ତାକୁ ଲୋକାର୍ପଣ କରାଯିବ, ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଲୋକାର୍ପଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦର୍ଶନ କରି ଆସିବା ପରେ ହିଁ ତ ଏଇ କାର୍ଯ୍ୟକ୍ରମ ରହିଛି। ତେବେ କଥା ଉଠୁଛି ଯେହେତୁ କଡ଼ା ସୁରକ୍ଷା ବଳ ଭିତରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଦର୍ଶନ କରିସାରିବା ପରେ ହିଁ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଯେଉଁ ଆଜି ଦ୍ୱିତୀୟ ଦିନର ପ୍ରଶିକ୍ଷଣ ଶିବିର ରହିଛି, ସଂଗଠନ ରହିଛି, ସଂଗଠନ ଏବଂ ତା ସହିତ ସରକାର ଭିତରେ କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଯେଉଁ କାର୍ଯ୍ୟକର୍ତ୍ତା ସଂରଚନା ରହିଛି, ଏ ଅନେକ ସତ୍ର ରହିଛି ଏବଂ ତାରି ଭିତରେ ଆଜି ଅନେକ ଗୁଡ଼ିଏ ଚର୍ଚ୍ଚା ରହିଛି।